ଜିଲ୍ଲା ବିଜେପି ପକ୍ଷରୁ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ବିଜେପି ତରଫରୁ ବରିଷ୍ଠ ବିଜେପି ନେତା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସଭାପତି ସୁକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଆୟୋଜିତ ଶହ ଶହ କାର୍ଯ୍ୟକର୍ତ୍ତା ଗଡ଼ଗଡ଼ିଆ ଘାଟଠାରୁ ଏକ ସଭା ଯାତ୍ରାରେ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ପାଛୋଟି ନିଆଯାଇଥିଲା। ପରେ ବାରବାଟୀ ଷ୍ଟାଡିୟମରେ ଏକ ସଭାର ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସଭାରେ ଶ୍ରୀ ବିଶ୍ୱାଳ ଦଳର ଭବିଷ୍ୟତକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ। ବିଜେପି କର୍ମୀ ଏକ ହୋଇ ଲଢ଼ିବେ ଏବଂ ଆଗାମୀ ପୌର ନିର୍ବାଚନରେ ବିଜେପି କଟକ ମହାନଗର ନିଗମ ମେୟର ପଦ ଦଖଲ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ସଭାରେ କଟକ ଜିଲ୍ଲା ପ୍ରଭାରୀ ଜ୍ଞାନଦେବ ବେଉରା, ଲଲାଟେନ୍ଦୁ ବଡୁ, ରାଜେନ୍ଦ୍ର ରାୟ, ରଶ୍ମିରେଖା ଦାସ, ବିଶ୍ୱରଞ୍ଜନ ମିଶ୍ର, ଜଗନ୍ନାଥ ପରିଡ଼ା, ବସନ୍ତ ଜେନା, ଇନ୍ଦ୍ରମଣି ମଲ୍ଲିକ, ଅଶୋକ ସାହୁ, ସ୍ମୃତିରଞ୍ଜନ ମିଶ୍ର, କର୍ପୋରେଟର ପଦ୍ମିନୀ ସାହୁ, କର୍ପୋରେଟର ମୀନା ସାହୁ, ଲକ୍ଷ୍ମୀଧର ବେହେରା, ଆଶୁତୋଷ ଦାସ, ସୁବ୍ରତ ଶତପଥୀ, ଆଶିଷକାନ୍ତ ମହାନ୍ତି, ମଞ୍ଜିତ ଦାସ, ସ୍ୱାଧୀନ ମହାନ୍ତି, ପ୍ରଶାନ୍ତ ଦାସ, ଶୁଭମ ସ୍ୱାଇଁ, ଜୟଦେବ ପୃଷ୍ଟି, ଦୀପ୍ତି ସ୍ୱାଇଁ, ପ୍ରକାଶ ବର୍ଜନା, ପ୍ରମୋଦ ସାହୁ, ମନୋରଞ୍ଜନ ସାହୁ, ଅମ୍ବିକା ସାମଲ, ସୁଶାନ୍ତ ପାତ୍ର, ଚିତ୍ତରଞ୍ଜନ ଦାସ, ତ୍ରିଲୋଚନ ବେହେରା, ଯୋଗେନ୍ଦ୍ରନାଥ ଭୋଇ, ଆଲୋକ ମହାନ୍ତି, ନିର୍ମଳ ଦାସ, ପୀୟୁଷ ପରିଡ଼ା, ସୁମିତା ଦେବତା, ମାମିନା ମହାନ୍ତି, ଚନ୍ଦ୍ରକାନ୍ତ ବେହେରା, ସନାତନ ପଣ୍ଡା, ରାଜେଶ ବେହେରା, ସୁରଜ ଦାସ, ସୁଶାନ୍ତ ଦାସ, ଅଶ୍ୱିନ ଅମିତାଭ, ଅଶ୍ୱିନୀ କଣ୍ଡି, ନବଘନ ସ୍ୱାଇଁ, ବନ୍ଧୁଚରଣ ସାହୁ, ଭୂପତ ଭୂଷଣ ପାଣି, ସରୋଜ ମହାପାତ୍ର, ଗୀତାଞ୍ଜଳି ମିଶ୍ର, ଆଲୋକ ଗଜେନ୍ଦ୍ର, ବୁଲୁ ସ୍ୱାଇଁ, ସମରେଶ ସ୍ୱାଇଁ, ବିଜୟ ରାଉତରାୟ, ପ୍ରତାପ ସାହୁ, ସୁକାନ୍ତ ପ୍ରଧାନ, ପ୍ରମୋଦ ଓଝା, ମିଲନ ରାଉତରାୟ, ମନସ୍ୱିନୀ ଦୀକ୍ଷିତ, ଉପେନ୍ଦ୍ର ମହାରଣା, ନମିତା ମଞ୍ଜରୀ ସାହୁ, ସୁଶୀଲ ନାୟକ, ଅବିନାଶ ନାୟକ, ପ୍ରବୋଧ କୁମାର ବଡ଼ପଣ୍ଡା ଏବଂ ଦେବୀଦତ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଧରିଛୁ ଧରିଛୁ।
ଆଜି
ଯା ସେପଟକୁ ଯା ମଝିକୁ।
ଜିଲ୍ଲାର ସଭାପତି।
ଆଉ ଗୋଟେ ତଳକୁ ଧରୁନ ତାହେଲେ ଲାଗି ଉପରକୁ ଦେଇପାରିବ।
ସମସ୍ତ ଜିଲ୍ଲାର ଯୁବ, ଛାତ୍ର, ମହିଳା ମୋର୍ଚ୍ଚା ସମସ୍ତଙ୍କର ଆଜି ଏ ପ୍ରକାର ଏକ ସମ୍ବର୍ଦ୍ଧନା ଜୀବନରେ କେବେ ଘଟିନାହିଁ। ପ୍ରାୟ 2000ରୁ ଉର୍ଦ୍ଧ୍ୱ, ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମ୍ବର୍ଦ୍ଧନା କେବଳ ଏତିକି ଗୋଟିଏ ସମ୍ବର୍ଦ୍ଧନାର ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ମାସରେ ଆମେ ସାମିଲ ହେଇଥିଲୁ, 12-13 ହଜାର ଉର୍ଦ୍ଧ୍ୱ ସମସ୍ତ ନେତୃତ୍ୱ ସହିତ ବିଜେପି ଦଳର ରାଜ୍ୟସଭା ଆସନ୍ତୁ ସମସ୍ତେ ମିଶି ଯାହା ବିଶ୍ୱାଦିନ କହିଥିଲି, ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟ କରିବା, ସେବାର ସେ ଲକ୍ଷ୍ୟରେ କାର୍ଯ୍ୟ କରିବା। ଆହୁରି କର୍ପୋରେସନ ଇଲେକ୍ସନ ଆସିବ, ପଞ୍ଚାୟତ ଇଲେକ୍ସନ ଆସିବ, ସାଧାରଣ ନିର୍ବାଚନ ଆସିବ, କାର୍ଯ୍ୟକ୍ରମ କରିବାକୁ ନିଶ୍ଚିତ।
ଆଜ୍ଞା, ଗୋଟେ କଥା ଯେ ଗୋଟିଏ ବର୍ତ୍ତମାନ ଗୋଟିଏ ତୁଠରେ ଭର୍ତ୍ତୃହରି ବାବୁ, ଦେବାଶିଷ ବାବୁ ଏବଂ ପ୍ରଭାତ ବାବୁ, ଏ ତ୍ରିମୂର୍ତ୍ତି କ'ଣ କରିବା? ଆଗକୁ ଗୋଟେ ବଡ଼ କିଛି ଖେଳ ହେବ କି?
ଲାଗୁଛି ପ୍ରକ୍ରିୟା ନିର୍ବାଚନ ଗୋଟିଏ ଉପରେ ପ୍ରାୟ ସାରା ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ ବିଭିନ୍ନ କୋଣରେ ସମସ୍ତଙ୍କର ଗୋଟେ ଭାବନା ରହିଛି ଏବଂ ସେ ଭାବନା ହିଁ
ଆଜ୍ଞା।
ସେ ପ୍ରକ୍ରିୟା ନିଶ୍ଚୟ ବଢ଼ିବ, ଯେଉଁଥିରେ ଓଡ଼ିଶା ରାଜ୍ୟବାସୀ ସେଥିରେ ନିଶ୍ଚିତ ଭାବରେ।
ଆଜ୍ଞା, ଦେବାଶିଷ ବାବୁ।
ଜେନଜି ସମୟ, ଆପଣ କୋଉ ଭଳିଆ ଜେନଜିକୁ ନେଇକି ଆଗକୁ ଯିବେ?
ଏଥିରେ ସେମାନେ ମଧ୍ୟ ଆସି ଅଛନ୍ତି। ତାର ତ ଗୋଟେ କ୍ରାଇଟେରିଆ ରହିଛି, ଯେଉଁ କ୍ରାଇଟେରିଆରେ ବର୍ତ୍ତମାନ ଯେଉଁମାନେ କର୍ପୋରେଟର ଅଛନ୍ତି ସେମାନେ ଆସିପାରିବେ ନାହିଁ। ତେଣୁ ମୋର ବିଶ୍ୱାସ ଅଛି, ଯେଉଁମାନଙ୍କୁ ଆମେ କାର୍ଯ୍ୟକ୍ରମ କରିଥିଲୁ, ଯେଉଁମାନେ ନିଶ୍ଚିତ ଭାବରେ ସମୟ କହିବ, ଆପଣମାନେ ଦେଖିବେ, ସମୟ କହିବ କିଭଳି ଭାବରେ ଆମେ। ମୋର ବିଶ୍ୱାସ ଅଛି କିଛି ନିଶ୍ଚିତ।
ଆଜ୍ଞା, ବୁମ୍ ତଳକୁ କର।
ଭିତରୁ ନିଏ।
ଦାମୀ ଦାମୀ କର୍ମୀମାନେ, ନୂଆ କର୍ମୀମାନେ, ଆଗଧାଡ଼ି କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। କେବଳ ଭାରତୀୟ ଜନତା ପାର୍ଟି, ବଡ଼ ବଡ଼ ସଂଗଠନ ଯେକୌଣସି ସାମିଲ ହେଇଥାନ୍ତା, ଆମ୍ ଆଦମୀ ପାର୍ଟି ହଉ, ଏଠି ଏତେ ବଡ଼ ସଂଗଠନ ମିଶିଲା, ଆମେ ନିଶ୍ଚୟ ଉତ୍ସାହିତ ହେବୁ। ସେଇ ଦୃଷ୍ଟିରୁ ଭବ୍ୟ ସମ୍ବର୍ଦ୍ଧନା ଦେବୁ, ଯାହାଦ୍ୱାରା ଆମ ଦଳ ଯଶସ୍ୱୀ ହେବ। ଆମେ ଯଦି ଭବ୍ୟ ସମ୍ବର୍ଦ୍ଧନା ନ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।